ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମାର୍ଗଶିର ମାସ ଚତୁର୍ଥ ଗୁରୁବାର। ଆଉ ସକାଳୁ ଆମେ ଉଠି ସାରିଲୁ, ଉଠିକିନା ଠାକୁର ପୂଜା ପୂଜି ହେଲାଣି। ଚାଲନ୍ତୁ ସାଙ୍ଗମାନେ ଦେଖିବା କୃଷ୍ଣା ମମି କ'ଣ କରୁଛନ୍ତି, ଠାକୁର ପୂଜା ବି ସରିଲା କି ନାହିଁ। କୃଷ୍ଣା ମମି ପୂଜା କରୁଛନ୍ତି ସକାଳୁ ଉଠି ଗାଧୁଆ ପାଧୁଆ ସାରି ବର୍ତ୍ତମାନ ଠାକୁର ପୂଜା କଲେଣି। ଏଠି ଆମର ଗେଣ୍ଡୁ ଫୁଲ ଦେଉଛନ୍ତି ଠାକୁରଙ୍କ ପାଖରେ। ଠାକୁରଙ୍କୁ ପୁରା ପୋଛାପୋଛି କରି ସିନ୍ଦୁର ଆଉ ଚନ୍ଦନ ଲଗେଇକିନି ଫୁଲ ଦେଉଛନ୍ତି। ଏଠି ସବୁ ଆମ ଚିତା ପଡ଼ିଯାଇଛି, ଚିତା ପକା ହେଇଛି କାଲିଠାରୁ, ମାନେ ରାତିରୁ ଉଠି ଚିତା ପକେଇ ରେଡ଼ି କରିଦେଇଛନ୍ତି ପୁରା। ଏଠି ଆମର କୃଷ୍ଣା ଶୋଇଛନ୍ତି, ଭାଇଆ ଉଠିନି ଏପର୍ଯ୍ୟନ୍ତ, ଶୋଇଛି ଆମର। ଆମର ଠାକୁରଙ୍କୁ ଭୋଗ ଦେବା ପାଇଁ ସବୁ ରେଡ଼ି କରିଦେଲେଣି। କଦଳୀ ଆଉ ମାନେ ଆମ କଦଳୀ ପତ୍ରରେ ଆଉ କଦଳୀ ଭୋଗ ଦିଆହେଇଛି। ଏପଟେ କର୍ପୂର ଲାଗିବ ଏଇକିନେ, ଏଠି ଦୀପ ବି ଲଗା ହେଇଛି ଜଡ଼ା ତେଲ ଦେଇ। ଏଠି ଆମର ଧୂପ ରେଡ଼ି ହେଇଗଲାଣି, ରେଡ଼ି କରିଦେଲେଣି ଠାକୁର ପୂଜା କରିବାକୁ। ଦୁବ ବରକୋଳି ପତର ସବୁ ଦେଇଛନ୍ତି ଠାକୁରଙ୍କୁ, ଖାଲି ମାଣବସାଟା ବାକି ରହିଲା। ଆଉ ଶୋଇଛି ଏପର୍ଯ୍ୟନ୍ତ ଉଠିନି। ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ ଦେଖେଇବା ଛାତ ଉପରେ ସବୁ ପଡ଼ିଛି। ଘରଠୁ ପୁରା ଛାତ ଯାକେ, ମାନେ ସିଡ଼ି ଆରମ୍ଭରୁ ସିଡ଼ି ଲାଷ୍ଟ ଆଉ ଛାତ ଯାକେ, ଛାତ ଉପରେ ଯେହେତୁ ଚଉରା ଅଛି ସେଠି ଆମର ଚିତା ପଡ଼ିଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କୁଆଡ଼େ କୁଆଡ଼େ ସବୁ ଚିତା ପଡ଼ିଛି। ଆଉ ସାଙ୍ଗରେ ଆମେ ଛାତ ଉପରକୁ ଯିବା, ଦେଖିବା ଚିତା ସବୁ ପଡ଼ିଛି। ଦେଖିପାରୁଥିବେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଛାତ ସିଡ଼ିରେ ସବୁ ଚିତା ପଡ଼ିଛି। ମାନେ ରାତିରୁ ଉଠି ସେମାନେ ଚିତା ପକେଇକି ରେଡ଼ି କରିଛନ୍ତି, ସଙ୍ଗୀତା ଆଉ କୃଷ୍ଣା ମମି ମିଶିକିନା। କୋଉଠି ବାକି ନାହିଁ, ଲକ୍ଷ୍ମୀ ପାଦ କରାଯାଇଛି। ଯେହେତୁ ଭୋର 6ଟା ହେଇଗଲାଣି, ଖରା ପଇଲାଣି, ଆଉ ଚଢ଼େଇଙ୍କର କିଚିରି ମିଚିରି ଶବ୍ଦ ଶୁଣିପାରୁଥିବେ। କିଚିରି ମିଚିରି ଶବ୍ଦ ସାଙ୍ଗକୁ ମାନେ ସକାଳ ନଜାରାଟା ବା ଅଲଗା ପ୍ରକାର ଦେଖିବା ପାଇଁ। ବର୍ତ୍ତମାନ ଘରେ ପୂଜାପୂଜି ସରିଗଲା, ବର୍ତ୍ତମାନ ଆସିଲେ ଛାତ ଉପରକୁ। ଚଉରା ସଙ୍ଗୀତାର ସରିନି କି ଆଜି? ପୁରା ରାତିରୁ ମୁର୍ଜ ପକେଇ ପୁରା ରେଡ଼ି କରିଦେଇଛନ୍ତି ସକାଳୁ। ତା ଭିତରେ ଠାକୁର ପୂଜା ଆଉ ଚାଲନ୍ତୁ ଯିବା। ଆଉ ଚିତା ଫିତା ତ ଆପଣମାନଙ୍କୁ ଦେଖେଇଲି, ଆଉ କେମିତି ଲାଗିଲା ଆପଣମାନେ ଜଣେଇବେ ଭିଡ଼ିଓରେ, ଲାଇକ୍ ସେୟାର କମେଣ୍ଟ କରିବେ। କେତେ ସୁନ୍ଦର ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଚିତାଟି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। କରାହେଉଛି ସାଙ୍ଗମାନେ ଦେଖିପାରୁଥିବେ ପୂଜାପୂଜି ସରିଗଲାଣି।
କୋଉଠି ସରିଗଲାଣି?
ଆଉ ପୂଜା ସଙ୍ଗୀତା ରେଡ଼ି, ଘଣ୍ଟି ବଜେଇ କଷି ଦଉଛନ୍ତି। ଇଏ ନୂଆ ନନା ଆସିଛନ୍ତି ବର୍ତ୍ତମାନ। ଝୁଣା ଦିଆହେଉଛି, ସରିନି। ଦେଖିପାରୁଥିବେ ଦୀପ ଆଳତି, ଆଳତି ପରେ ଝୁଣା ଦିଆହେଉଛି ଠାକୁରଙ୍କୁ। ବର୍ତ୍ତମାନ ଧୂପ ଦିଆଯାଉଛି। ପୂଜା ସରିଗଲା ଅଲରେଡ଼ି, ମାନେ ଧୂପ ଦୀପ ଠାକୁର। ଚିତା କେତେବେଳେ ପକେଇଲ ଆଜି ବା ନା କାଲି ପଡ଼ିଥିଲା? ଭୋର ଉଠି ଚିତା ପକେଇଛ? ଭୋର ଉଠି ଚିତା ପଡ଼ି ଏତେ ଗୁଡ଼ା ଚିତା କେତେ ରାତିରୁ ଉଠି ପକେଇଲ? ଭୋର ତ ପକା ହେଇଛି, ଆଉ କେତେ ରାତି ମନେ ଅଛି? ଆଉ ଭୋର ଚିତା ପକା ହେଇଛି। ସଙ୍ଗୀତାର ତମର ମିଶି ପକେଇଥିଲ ବୋଧେ? ମାନେ ଭୋର ଉଠି ଚିତା ପକା ହେଇଯାଇଛି। ଏ ଦେଖିବା, ଦେଖନ୍ତୁ ମୁଁ ଦେଖେଇବି।
ମାନେ ବଟା ହେଇକି ବି ଅଛି ଭୋରୁ, ମାନେ ଗ୍ରାଇଣ୍ଡିଙ୍ଗ କରାହେଇଛି। ଗ୍ରାଇଣ୍ଡିଙ୍ଗ କରିକିନା ଏଟା କ'ଣ ଚାଉଳ ନା କ'ଣ?
ଚାଉଳ କାଟିଦବା, ଆଉ କୋଉଥିରେ ବର
ଇଏ କେଉଁ ଚାଉଳ ମୁଁ କେମିତି ଜାଣିବି?
କାଟିଦବ।
ବର୍ତ୍ତମାନ ବାୟାଙ୍କ ଦିଦି ଆସିଗଲେଣି ବୁଲାବୁଲି କରିବାକୁ।
ଆ ଆ ଆ ପାୟା ଶୋଇଯିବା, ଆ ଆ। ସେଇ ବା ସକାଳୁ ଯାଇ ଆଣିକି ଆଇଲେ। ମୁଁ କହୁନଥିଲି, ଏଇ ଯାଇ ସକାଳୁ ଆଣିକି ଦେଲେ ମତେ।
ବାୟା ଅରା
ଶୋଇଛି ଆଉ।
ବସ।
ପାୟା।
ଏଇ ବାୟା କିରେ?
ଅଲଗା ଚନ୍ଦନ ରଖିଛି, ଠାକୁରଙ୍କ ପାଖରେ ଅଲଗା, ମୁଁ ଲଗାଇ ଅଲଗା। ଟୋପା ଲଗେଇବୁନୁ କେବେ। ଯା, ତୋର ଇଏ ହେଇଗଲା।
ବର୍ତ୍ତମାନ କୃଷ୍ଣା ଉଠିଗଲେଣି, ଶୋଇଥିଲେ ଉଠି ସାରିଲେଣି। ଆଉ ତାଙ୍କ ମମିକି ଖୋଜୁଛନ୍ତି, ମୋ ଘରେ କାଖ ହେଇଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ ମମି କ'ଣ କରୁଛନ୍ତି। ମମି କୁଆଡ଼େ ଗଲେ? କ'ଣ କରୁଛ? ଏଇ ଉତୁରି ଉତୁରି ପଶିଲା, ଉତୁରି ପଶିଲା, ଉତୁରି ପଶିଲା। ଚାହା ସବୁ ଉତୁରିକି ପଶିଗଲା। ଚାହା ହବ କେତେବେଳେ ସେ?
ଏଇ ତ
କ'ଣ ହଉଛି? ହଉଛି କ'ଣ କହୁନୁ? ଆଁ, ଉଠିଲାଣି କିନ୍ତୁ ତା ନିଦ ଭାଙ୍ଗିନି। ହାଇ ମାରି ଚାଲିଛି ସେମିତି, ହାଇ ମାରୁଛି, ନିଦ ଭାଙ୍ଗୁନି ତାର। କେତେବେଳେ ଉଠିବ ତମେ? ଗୁଣ୍ଡୁ ଉଠିକି ନାହିଁ, ଗୁଣ୍ଡୁ ଖେଳିଲେଣି ଛାତ ଉପରେ, ନିଦ ଭାଙ୍ଗିନି। କେତେ ଆଉ ଶୋଇଥାନ୍ତ? ରାତି 1ଟାରେ ଶୋଇବ, ଆଉ ନିଦ ଭାଙ୍ଗିବ କେତେବେଳେ? କ'ଣଟା? ମୁଁ କାଖେଇ ପାରିବିନି। ମମି କହ କାଖେୟ, ତମ ମମି କହ, ତମ ମମି କାଖେୟ, ମମି କାଖେୟ।
ରୁହ, ମୁଁ କାଖ କରିବି, ରୁହ।
ବର୍ତ୍ତମାନ ଆମର ମୁଁ ହଉ କାଖଉଛି। ବର୍ତ୍ତମାନ ଆମର ଚାହା ହେଇଗଲାଣି, ଚାହା ଟିକେ ପିଇଦେବା ଏଇନେ। କ'ଣ? ହଉ କାଖଉଛି। ଚା ହେଇ ଦେଖ, ଚା ହେଉଛି, ଆମେ ଚା ପିଇକିନା କାଖେଇବା।
ଚା ପିଇବୁ? ପିଇବୁ ଚା?
ନାଲି ଚାହା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ନାଲି ଚାହା ପିଇବା। କ'ଣ କଲ? ଚା ରେଡ଼ି ହେଇଗଲା। ଚା ବର୍ତ୍ତମାନ ଆମର ରେଡ଼ି, ଚାହା ପିଇବା, ନାଲି ଚାହା। ଭାଇ ପିଇବ ଚାହା?
ଚାଲ ବସିବା ରୁମରେ।
ଚାଲ, ରେଡ଼ି ଆମର ରେଡ଼ି, ଚାଲ ପିଇବା, ଆସ ଚାହା ପିଇଦେବା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ନାଁ ହେଉଛି ରାଜେନ୍ଦ୍ର ମୁଦୁଲି ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଫେସବୁକ୍ ID ହେଉଛି ରାଜେନ୍ଦ୍ର ମୁଦୁଲି ଫେସବୁକ୍ ID। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।